Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ପଲିଟି ଜିକେର ପାର୍ଟ 7। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Who appoints the Attorney General of India? ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲଙ୍କୁ ଇଣ୍ଡିଆର ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who is the first law officer of the country? ଦେଶରେ ପ୍ରଥମ ଲ ଅଫିସର କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଟର୍ଣ୍ଣି ଜେନେରାଲ। ଦେଶରେ ପ୍ରଥମ ଲ ଅଫିସର ହେଉଛନ୍ତି ଆଟର୍ଣ୍ଣି ଜେନେରାଲ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Attorney General of India has the power to appear in? ଇଣ୍ଡିଆରେ ଆଟର୍ଣ୍ଣି ଜେନେରାଲଙ୍କର ପାୱାର କେଉଁ କୋର୍ଟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଏନି କୋର୍ଟ ଇନ୍ ଇଣ୍ଡିଆ। ତ ଇଣ୍ଡିଆର ଯେକୌଣସି କୋର୍ଟରେ ଆଟର୍ଣ୍ଣି ଜେନେରାଲଙ୍କର ପାୱାର ରହିଛି। Next, what is the term of the appointment of Comptroller and Auditor General of India? ଇଣ୍ଡିଆରେ କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲଙ୍କର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଆନ୍ସରଟି ହେଉଛି 6 years or up to the age of 65 years, whichever is earlier. ତ ଇଣ୍ଡିଆରେ କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ତାଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65 ବର୍ଷ। Next, who is the supreme civil officer of central government? Central ଗଭର୍ଣ୍ଣମେଣ୍ଟରେ supreme civil officer କିଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ୟାବିନେଟ୍ ସେକ୍ରେଟାରୀ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସୁପ୍ରିମ୍ ସିଭିଲ୍ ଅଫିସର କିଏ ନା cabinet secretary. Next, who among the following is the executive head of state in India? ଇଣ୍ଡିଆର ଷ୍ଟେଟ୍ରେ ଏକ୍ଜିକ୍ୟୁଟିଭ୍ ହେଡ୍ କିଏ? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ତ ଇଣ୍ଡିଆର ଷ୍ଟେଟ୍ରେ ରାଷ୍ଟ୍ରପତି ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ହେଡ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which among the following is not appointed by the President of India? ଇଣ୍ଡିଆର ରାଷ୍ଟ୍ରପତିଙ୍କ ଦ୍ୱାରା କିଏ ଆପଏଣ୍ଟ ହେଇନଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଯେଉଁ ରହିଛି Judge of Supreme Court, Attorney General of India, Chief Justice of India. ତ ଏ ତିନି ଜଣ ଇଣ୍ଡିଆ ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟ ହେଇଥାନ୍ତି, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟ ହେଇନଥାନ୍ତି। କେବଳ ଭାଇସ୍ ପ୍ରେସିଡେଣ୍ଟକୁ ପ୍ରେସିଡେଣ୍ଟ ଶପଥ ପାଠ ଦେଇଥାନ୍ତି, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟକୁ ପ୍ରେସିଡେଣ୍ଟ ଆପଏଣ୍ଟ କରିନଥାନ୍ତି, କେବଳ ଶପଥ ପାଠ ଦେଇଥାନ୍ତି। Next, how is the President of India elected? ଇଣ୍ଡିଆର ରାଷ୍ଟ୍ରପତି କିପରି ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି by single transferable vote. Single transferable vote ଦ୍ୱାରା ଇଣ୍ଡିଆର ରାଷ୍ଟ୍ରପତି ଇଲେକ୍ଟ ହେଇଥାନ୍ତି। Next, Parliament includes? Parliament କାହା କାହାକୁ ସାମିଲ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ, ଲୋକସଭା ଆଣ୍ଡ ରାଜ୍ୟସଭା। ତ ପାର୍ଲାମେଣ୍ଟ କାହା କାହାକୁ ସାମିଲ କରୁଛି ନା ପ୍ରେସିଡେଣ୍ଟ, ଲୋକସଭା ଏବଂ ରାଜ୍ୟସଭାକୁ। Next, which of the following makes law in India? ନିମ୍ନଲିଖିତ ମଧ୍ୟରୁ କିଏ ଇଣ୍ଡିଆରେ କାନୁନ ତିଆରି କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି President and both houses of Parliament. ତ ପ୍ରେସିଡେଣ୍ଟ ଏବଂ ପାର୍ଲାମେଣ୍ଟର ଉଭୟ ହାଉସ୍ ମିଶିକି ଇଣ୍ଡିଆରେ ଲ ବା କାନୁନ ତିଆରି କରିଥାନ୍ତି। Next, bicameral legislature means? Bicameral legislature ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Lower and upper chamber. Lower ଏବଂ ଅପର ଚେମ୍ବରକୁ ବିକାମେରାଲ ଲେଜିସ୍ଲେଚର କୁହାଯାଏ। Next, building of the Parliament of India is called. ଇଣ୍ଡିଆରେ ବିଲ୍ଡିଂ ଅଫ୍ the ପାର୍ଲାମେଣ୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସଂସଦ ଭବନ। ତ ଇଣ୍ଡିଆରେ ବିଲ୍ଡିଂ ଅଫ୍ the ପାର୍ଲାମେଣ୍ଟକୁ ସଂସଦ ଭବନ କୁହାଯାଏ। Next, Lok Sabha is the dash house of the Parliament of India. ତ ଇଣ୍ଡିଆର ପାର୍ଲାମେଣ୍ଟରେ ଲୋକସଭାଟା କେଉଁ ହାଉସ୍? ଏହାର ସଠିକ୍ ଆନ୍ସରଟି ହେଉଛି ଲୋୟର ହାଉସ୍। ତ ପାର୍ଲାମେଣ୍ଟର ଅପର ହାଉସ୍କୁ କ'ଣ କୁହାଯାଏ? ଅପର ହାଉସ୍କୁ କୁହାଯାଏ ରାଜ୍ୟସଭା। ରାଜ୍ୟସଭା। ତ ଇଣ୍ଡିଆର ପାର୍ଲାମେଣ୍ଟରେ ଲୋକସଭା ହେଉଛି ଲୋୟର ହାଉସ୍ ଆଉ ରାଜ୍ୟସଭା ହେଉଛି upper house. Next, what is the name of upper house of Indian Parliament? Indian ପାର୍ଲାମେଣ୍ଟର ଅପର ହାଉସ୍କୁ କ'ଣ କୁହାଯାଏ? ଆନ୍ସର ହେଇଯିବ ରାଜ୍ୟସଭା। ଠିକ୍ ଅଛି। Next, Rajya Sabha is dissolve. Rajya Sabha କେତେ ବର୍ଷରେ ଡିଜଲ୍ଭ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନନ୍ ଅଫ୍ these. Rajya Sabha dissolve ହେଇନଥାଏ। କ'ଣ ପାଇଁ ଡିଜଲ୍ଭ ହେଇନଥାଏ ନା ରାଜ୍ୟସଭା ହେଉଛି ଗୋଟିଏ ପରମାନେଣ୍ଟ ହାଉସ୍। Permanent house. Rajya Sabha ହେଉଛି ଗୋଟିଏ ପରମାନେଣ୍ଟ ହାଉସ୍, ସେଥିପାଇଁ ରାଜ୍ୟସଭା କେବେ ବି ଡିଜଲ୍ଭ ହେଇନଥାଏ। ଆନ୍ସର ହେଇଯିବ ନନ୍ ଅଫ୍ these. ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍ ସେୟାର ପୁରା ଉଡ଼େଇ ଦିଅନ୍ତୁ। ଠିକ୍ ଅଛି। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ଠିକ୍ ଅଛି। ତ ସେଥିପାଇଁ ଲାଇକ୍ ସେୟାର ପୁରା ଉଡ଼େଇ ଦିଅନ୍ତୁ। ଠିକ୍ ଅଛି। Next, what is the maximum number of members of the Rajya Sabha? ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି 250। ରାଜ୍ୟସଭାର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ନା 245। ଠିକ୍ ଅଛି। ତ ସେଇ 245 ଜଣ ମଧ୍ୟରୁ 233 ଜଣ ରିପ୍ରେଜେଣ୍ଟ ହେଇଥାନ୍ତି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିରୁ, ରିପ୍ରେଜେଣ୍ଟ ହେଇଥାନ୍ତି state and union territory, state and union territory. ଆଉ ଯେଉଁ 12 ଜଣ ନୋମିନେଟ୍ ହେଇଥାନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା, ନୋମିନେଟେଡ଼ ବାଇ ପ୍ରେସିଡେଣ୍ଟ। ତ କ୍ୱେଶ୍ଚନଟା କ'ଣ ପଚାରିଥିଲା ନା ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ଆନ୍ସର ହେଇଯିବ 250। ରାଜ୍ୟସଭାର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ହେଉଛି 245। ସେଇ 245 ଜଣ ମଧ୍ୟରୁ 233 ଜଣ ରିପ୍ରେଜେଣ୍ଟ ହେଇଥାନ୍ତି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିରୁ, ଆଉ 12 ଜଣ ନୋମିନେଟ୍ ହେଇଥାନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା। ଠିକ୍ ଅଛି। Next, how many Rajya Sabha members the President of India can nominate? କ୍ୱେଶ୍ଚନରେ କ'ଣ ପଚାରିଛି ନା କେତେ ଜଣ ରାଜ୍ୟସଭା ମେମ୍ବରମାନଙ୍କୁ ଇଣ୍ଡିଆ ରାଷ୍ଟ୍ରପତି ନୋମିନେଟ୍ କରିପାରିବେ? ଏହାର ସଠିକ୍ ଆନ୍ସରଟି ହେଉଛି 12। ଠିକ୍ ଅଛି। ତ 12 ଜଣ ରାଜ୍ୟସଭା ମେମ୍ବରମାନଙ୍କୁ ଇଣ୍ଡିଆ ରାଷ୍ଟ୍ରପତି ନୋମିନେଟ୍ କରିପାରିବେ। ଠିକ୍ ଅଛି। Next, for what duration the election of member of Rajya Sabha is done? Rajya Sabha ମେମ୍ବରମାନଙ୍କର election କେତେ ବର୍ଷରେ ହେଇଥାଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 6 ଇୟର୍ସ। ତ ଏଇଠାରେ ମନେ ରଖନ୍ତୁ, ଲୋକସଭାରେ ମେମ୍ବରମାନଙ୍କର ଇଲେକ୍ସନ୍ କେତେ ବର୍ଷରେ ହେଇଥାଏ ନା 5 ବର୍ଷରେ। ରାଜ୍ୟସଭାରେ ମେମ୍ବରମାନଙ୍କର ଇଲେକ୍ସନ୍ ହେଇଥାଏ 6 ବର୍ଷରେ, ଲୋକସଭାରେ ମେମ୍ବରମାନଙ୍କର ଇଲେକ୍ସନ୍ ହେଇଥାଏ 5 ବର୍ଷରେ। Next, how many members of the Rajya Sabha are elected every 2 years? କ୍ୱେଶ୍ଚନରେ କ'ଣ ପଚାରିଛି ନା କେତେ ଜଣ ରାଜ୍ୟସଭା ମେମ୍ବର ପ୍ରତ୍ୟେକ 2 ବର୍ଷରେ ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି 1/3। ତ ରାଜ୍ୟସଭାର 1/3 ମେମ୍ବର ପ୍ରତ୍ୟେକ 2 ବର୍ଷରେ ଇଲେକ୍ଟ ହେଇଥାନ୍ତି। Next, who elects the members of Rajya Sabha? ରାଜ୍ୟସଭାର ମେମ୍ବରମାନଙ୍କୁ କିଏ ଇଲେକ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି elected members of the Legislative Assembly. ତ ଲେଜିସ୍ଲେଟିଭ୍ ଆସେମ୍ବଲିର ଇଲେକ୍ଟେଡ୍ ମେମ୍ବରମାନଙ୍କ ଦ୍ୱାରା ରାଜ୍ୟସଭାର ମେମ୍ବରମାନେ ଇଲେକ୍ଟ ହେଇଥାନ୍ତି। Next, who is the chairman of the Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି।
ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍। ଠିକ୍ ଅଛି। Next, in which house the chairman of that house is not a member of house? କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ହାଉସ୍ର ଚେୟାରମ୍ୟାନ୍ ସେହି ହାଉସ୍ର ମେମ୍ବର ନୁହନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜ୍ୟସଭା। ତ ରାଜ୍ୟସଭାର ଚେୟାରମ୍ୟାନ୍ ସେହି ହାଉସ୍ର ମେମ୍ବର ନୁହନ୍ତି। Next, who will be elected as the deputy chairman of Rajya Sabha? ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ଭାବେ କିଏ ଇଲେକ୍ଟ ହୋଇପାରିବେ? ଏହାର ସଠିକ୍ ଆନ୍ସର୍ଟି ହେଉଛି any member who is working as a member of Rajya Sabha. ରାଜ୍ୟସଭାର ମେମ୍ବର ଭାବେ ଯିଏ କାମ କରୁଥିବ, ସିଏ ହିଁ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ ଭାବେ ଇଲେକ୍ଟ ହୋଇପାରିବ। Next, what is the minimum age to become the Prime Minister of India if he or she is a member of Rajya Sabha? ଯଦି ରାଜ୍ୟସଭାର ମେମ୍ବର ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ଏଜ୍ କେତେ ଦରକାର? ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି 30। ତ ଦେଖନ୍ତୁ, ଆଜି ମଧ୍ୟ ଆଉ ଥରେ କହୁଛି, ଲୋକସଭା, ରାଜ୍ୟସଭା, ଠିକ୍ ଅଛି। ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେଇପାରିବେ ଆଉ ରାଜ୍ୟସଭା ମେମ୍ବର ମଧ୍ୟ ପ୍ରାଇମ୍ ମିନିଷ୍ଟର ହେଇପାରିବେ। ଲୋକସଭା ମେମ୍ବର ଯଦି ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ବୟସ 25 ବର୍ଷ ଦରକାର ଆଉ ରାଜ୍ୟସଭା ମେମ୍ବର ଯଦି ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ବୟସ 30 ବର୍ଷ ଦରକାର। ତ ଏଇଠି କ୍ୱେଶ୍ଚନଟା କ'ଣ ପଚାରିଛି ନା ରାଜ୍ୟସଭାର ମେମ୍ବର ଯଦି ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ଏଜ୍ କେତେ ଦରକାର? ଆନ୍ସର୍ ହେଇଯିବ 30। ଠିକ୍ ଅଛି। Next, to become a member of the Rajya Sabha, a person must be at least dash years old. କ୍ୱେଶ୍ଚନଟା କ'ଣ ପଚାରିଛି ନା to become a member of the Rajya Sabha, a person must be at least dash years old. ତ ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ କେତେ ବର୍ଷ ହେବା ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି 30। ଠିକ୍ ଅଛି। ଏଠାରେ ମନେ ରଖନ୍ତୁ, ଲୋକସଭାର ମେମ୍ବର ହେବା ପାଇଁ ହେଲେ କେତେ ବର୍ଷ ବୟସ ଦରକାର ନା 25 ବର୍ଷ। ଠିକ୍ ଅଛି। କ୍ୱେଶ୍ଚନରେ ପଚାରିଛି ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ କେତେ ବର୍ଷ ଦରକାର? ଆନ୍ସର୍ ହେଇଯିବ 30। ଲୋକସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ 25 ବର୍ଷ ଦରକାର। Next, what is the minimum age to qualify for Lok Sabha elections? Lok Sabha election qualify କରିବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।